ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ଉତ୍ତର ଦ୍ୱାର ଦୃଶ୍ୟ। ତୁଳସୀ ବୃକ୍ଷମାନଙ୍କର ମଧ୍ୟଭାଗରୁ ମୁକ୍ତିର କ୍ଷେତ୍ର, ମୁକ୍ତିର ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ସହିତ ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଆହା, ଅପୂର୍ବ ମହାପ୍ରଭୁଙ୍କର ସେଇ କଥା। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପହಂ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ରରେ କ୍ଷେତ୍ରାଧିପତି ଯେଉଁଭଳି ଭାବରେ ବିରାଜମାନ କରିଛନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ବିଦ୍ୟମାନ ରହିଛନ୍ତି ଆଜ୍ଞା। ସେଭଳି ଭାବରେ ଶ୍ରୀମନ୍ଦିରରେ ସର୍ବମଙ୍ଗଳା ବା ବଟମଙ୍ଗଳା ଇଏ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। କାଲି ତ ସୋମବାରରେ ଶିବଙ୍କର କଥା ଆପଣ ଶ୍ରବଣ କରୁଥିଲେ। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ଶିବୟ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁସ୍ୟ ହୃଦୟ ଶିବ। ଏ କଥା ତ ଆପଣମାନେ ମଧ୍ୟ ଭଲ ଭାବରେ ମଧ୍ୟ କାଲି ବୁଝିପାରିଥିବେ। କାହିଁକିନା ଯିଏ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ସେ ମଧ୍ୟ ଲୋକନାଥ ମନ୍ଦିରକୁ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛନ୍ତି, ପ୍ରଭୁ ବିରାଜମାନ କରିଛନ୍ତି ଏଠାରେ। କୋଟି କନ୍ଦର୍ପ ଦର୍ପକୁ ଦଳନ କରି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ତାଙ୍କର ସମସ୍ତ ପ୍ରକାରର ସହଯୋଗିତାକୁ ଦର୍ଶାଇ ବିମଳା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ସମସ୍ତ ପ୍ରକାର ଦିବ୍ୟତାର ସହିତ ସର୍ବମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଅଲୌକିକ ଏ ପୀଠ, କାହିଁକି ନା ଏ ପୀଠର ସ୍ୱତନ୍ତ୍ରତା ଅନେକ ପ୍ରକାର ରହିଛି ଆଜ୍ଞା। ମହାପ୍ରଭୁ ଏଠାରେ ଶକ୍ତିଙ୍କର ସଦୃଶ ଶକ୍ତିଙ୍କର ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଶକ୍ତିମାନେ ବିରାଜମାନ କରି ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଥିପାଇଁ କୁହାଯାଇଛି, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଏ ସମସ୍ତ ପ୍ରକାରର ଦେବୀମାନେ ବିରାଜମାନ କରିଛନ୍ତି, ଅଷ୍ଟଚଣ୍ଡୀ ରୂପରେ ବିରାଜମାନ କରିଛନ୍ତି ମହାଦେବୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଯେପରି ଭାବରେ ମଧ୍ୟଭାଗରେ ମଧ୍ୟ ବିମଳା ଦେବୀ ବିରାଜମାନ କରିଛନ୍ତି ବୋଲି ମଧ୍ୟ କୁହାଯାଇଥାଏ, କିନ୍ତୁ ମହାପ୍ରଭୁ ମଧ୍ୟଭାଗରେ ବିରାଜମାନ କରିଛନ୍ତି।
ଶକ୍ତି ପରମ୍ପରାରେ କୁହାଯାଉଛି ଯେ ବିମଳା ଦେବୀଙ୍କର ଚତୁଃପାର୍ଶ୍ୱରେ ଏ ଦେବୀମାନେ ବିରାଜମାନ କରିଛନ୍ତି। କିନ୍ତୁ ବିମଳାଙ୍କର ପରମ୍ପରା ଅନୁସାରେ ବିମଳା ହେଉଛନ୍ତି ଯାହାଙ୍କୁ ରକ୍ଷା କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଯେ କି କୁହାଯାଇଥାଏ ଭୈରବୀ ଯସ୍ୟ ଲୋକନାଥ ଶିବଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଙ୍କର ରକ୍ଷା ସେ କରିଥାନ୍ତି, ତାଙ୍କର ରକ୍ଷା ଏ ମଧ୍ୟ କରିଥାନ୍ତି। କାହିଁକିନା ଜଗତ ସରସେ ଭାରତ ଭରତ କମଳେ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ପୁଣ୍ୟ ନୀଳାଚଳ ଇଏ ହେଉଛି କେଶର, ପଦ୍ମର କେଶର ଭଳି। ସେଭଳି ଭାବରେ ଅଷ୍ଟଦଳ ପଦ୍ମ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି। ଏ ଅଷ୍ଟଦଳ ପଦ୍ମ ରୂପରେ ଜଗତ କମଳେ ଜଗତ ସରଜେ, ଅର୍ଥାତ୍ ଜଗତ ଗୋଟିଏ ହେଉଛି ଯଦି ପଦ୍ମ ପୁଷ୍କରଣୀ ହୁଏ, ପୁଷ୍କରଣୀ ହୁଏ, ଜଗତ ସରଜେ ଭରତ କମଳେ, ଭାରତ ରୂପକ କମଳ ତା ମଧ୍ୟରେ କେଶର, ଏ ପୁଣ୍ୟ ନୀଳାଚଳ। କାହାକୁ ନେଇକି ଆଜ୍ଞା? ନୀଳାଦ୍ରିନାଥଙ୍କୁ। ପତିତପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ କ୍ଷେତ୍ର ହେଉଛି ବୈକୁଣ୍ଠର କ୍ଷେତ୍ର ବୋଲି କୁହାଯାଇଥାଏ ଆଜ୍ଞା। କାହିଁକିନା ସମସ୍ତ ପ୍ରକାର ସାକ୍ଷାତ ବୈକୁଣ୍ଠ ରୂପಂ ତତଃ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାପି ଯଦ ବରମ। ଏ ଧାମ, ଏ ତୀର୍ଥ, ଏ ସବୁଠାରୁ ହେଉଛି ସ୍ୱତନ୍ତ୍ର ସ୍ଥାନ। ନୀଳାଚଳ ମାଧୁରୀ କୁହାଯାଇଛି। ଏଠାରେ ଦେବମାନବ ଭେଦାଭେଦ ଭେଦ ନାହିଁ, ତେଣୁ ଜଗତ ବହିଛି କୁଣ୍ଠା ବୈକୁଣ୍ଠ ତେଣୁ। ସେଥିପାଇଁ କୁହାଯାଇଛି ଏଠାରେ ଦେବ ମାନବରେ ଭେଦାଭେଦ ନାହିଁ, ତେଣୁ ଜଗତ ବହିଛି କୁଣ୍ଠା ବୈକୁଣ୍ଠ ତେଣୁ। ଶ୍ରୀଲ ଚୈତନ୍ୟ ଦାସ ମହାରାଜ ତାଙ୍କର ଚରିତ୍ରରେ ଜଗନ୍ନାଥ ପୁରାଣରେ ଯେଉଁ ରହି ରଚନା କରିଛନ୍ତି, ଲେଖାଯାଇଛି ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥେ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ମର୍ତ୍ତ୍ୟରେ ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ ବିସ୍ତାରୀ ବରନିବାକୁ କେବା ହେବ କ୍ଷମ? ତାକୁ ବର୍ଣ୍ଣିବା ପାଇଁ କାହା ପାଖରେ କ୍ଷମ ରହିଛି? କାହା ପାଖରେ ସାର୍ଥକ ରହିଛି ମହାପ୍ରଭୁଙ୍କ ଏ ବୈକୁଣ୍ଠକୁ ବର୍ଣ୍ଣନା କରିବାର ଶକ୍ତି? ପୁନର୍ବାର ଲେଖାଯାଇଛି ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ ଯାହା କୋଟି ବୋଲି, ରତ୍ନ ସିଂହାସନ ନାମ ଯାହା କୋଟି ବୋଲି, ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ, ନିତ୍ୟ ବୈକୁଣ୍ଠ ତାହାଙ୍କୁ କହନ୍ତି ସକଳେ, ବିନାଶ ହୁଅଇ ସେହି ପ୍ରଳୟର ଜଳେ, ବିନାଶ ନୁହଇ ସେହି ପ୍ରଳୟର ଜଳେ। ଯେଉଁ ବୈକୁଣ୍ଠ ଯେ ପ୍ରଳୟ ଜଳରେ ମଧ୍ୟ କୌଣସି ତା ଦେହରେ ନଷ୍ଟ ହୁଏ ନାହିଁ, କୌଣସି ବିଲୋପ ମଧ୍ୟ ହୁଏ ନାହିଁ, ସେ ହେଉଛି ବୈକୁଣ୍ଠ। ସେଥିପାଇଁ ତ ଏଇ ବୈକୁଣ୍ଠରେ ମହାପ୍ରଭୁ ନୃତ୍ୟରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ସଦା ସର୍ବଦା ଏଇ ବୈକୁଣ୍ଠର କଥା କ'ଣ କହିବା? ବୈକୁଣ୍ଠର କଥା କିଏ ବା କହିପାରିବ? ମହାପ୍ରଭୁଙ୍କର ନୃତ୍ୟ, ବୈକୁଣ୍ଠର ଲୀଳା କଥା। ସେଭଳି ଭାବରେ ସର୍ବମଙ୍ଗଳା ଯେଉଁ କଥା ଆସିଥାଏ, ସେ ହେଉଛନ୍ତି ବଟମଙ୍ଗଳା। ବାଟରେ ଯେପରି ଭାବରେ ବାଟମଙ୍ଗଳା, ଏଠାରେ ବଟରେ ମୂଳରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ବଟମଙ୍ଗଳା। ଶ୍ରୀ ବଟମଙ୍ଗଳା ବା ସର୍ବମଙ୍ଗଳା ମଧ୍ୟ କୁହାଯାଇଥାଏ। ଅଷ୍ଟଚଣ୍ଡୀଙ୍କର ଭିତରେ ଯେତେବେଳେ, ମନ୍ଦିର ଭିତରେ ଯେତେବେଳେ ସର୍ବମଙ୍ଗଳା କଥା ଆସିବ, ସେତେବେଳେ ଆମେ ବଟମଙ୍ଗଳାକୁ ନିଶ୍ଚିତ ଭାବରେ ଆଲୋଚନାକୁ ଆଣିଥାନ୍ତି। ଆଜି ପୁଣି ମଙ୍ଗଳବାର, ସେ ମଙ୍ଗଳବାରରେ ମଙ୍ଗଳାଙ୍କର କଥା ଅପୂର୍ବ ଭାବର ସହିତ ଆପଣ କେତେ ପ୍ରକାର ମଙ୍ଗଳାଙ୍କର ନାମ, ପଥ ମଙ୍ଗଳା, ପଥେଇ ମଙ୍ଗଳା, ଯାହାକୁ ମଧ୍ୟ ଆପଣ ଓଷା କରିଥାନ୍ତି। ସେଭଳି ଭାବରେ ବାଟ ମଙ୍ଗଳା, କାକଟପୁର ମଙ୍ଗଳା, ସର୍ବମଙ୍ଗଳା, ବଟ ମଙ୍ଗଳା, ଅନେକ ପ୍ରକାର ମଙ୍ଗଳାଙ୍କର ନାମକୁ ଆପଣ ଶୁଣିଛନ୍ତି। ଯେପରି ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେଉଁ ନାରାୟଣୀ, ଯାହାଙ୍କୁ ଚିନ୍ତା କରିଦେଲେ ସମସ୍ତ ପ୍ରକାରର ଦିବ୍ୟତାକୁ ପ୍ରାପ୍ତି ହୋଇଯାଇଥାଏ, ସେଇ ମଙ୍ଗଳ କାମନାକାରୀ ସର୍ବ ମଙ୍ଗଳ କାରଣା କାରଣର କାରଣ ମହାପ୍ରଭୁ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। ଯେତେ ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁକିଛି ହରଣ କରିପାରିବାର ଯାହାଙ୍କର ସମର୍ଥ ରହିଛି, ସେ ହେଉଛନ୍ତି ସର୍ବମଙ୍ଗଳା। ଏ ସର୍ବମଙ୍ଗଳା କୁହାଇ ଶ୍ରୀମନ୍ଦିରର ବେଢ଼ା ଭିତରେ ଯେତେବେଳେ ବଟ ମୂଳରେ ଆପଣ ବିଚରଣ କରୁଥିବେ, ସେତେବେଳେ ବଟ ମୂଳରେ ଗଣେଶଙ୍କୁ ଦର୍ଶନ, କାହିଁନା ବଟ ଗଣେଶ। ତାପରେ ଯେତେବେଳେ ପଞ୍ଚମହାଦେବଙ୍କର ଦର୍ଶନ କରିବାକୁ ଯାଉଥିବେ, ସେତେବେଳେ ବଟମଙ୍ଗଳାଙ୍କର ଦର୍ଶନ ଆପଣ କରିଥାନ୍ତି। ବଟବୃକ୍ଷ ସମୀପସ୍ଥ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ କାମନା ପୂରଣ ହୁଏ ବୋଲି ପ୍ରାୟ ସମସ୍ତଙ୍କର ଗଭୀର ବିଶ୍ୱାସ ରହିଛି। ଏ କଥା ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ ପୁରାଣ ଅନୁଯାୟୀ ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ମଧ୍ୟ କୁହାଯାଇଛି ଆଜ୍ଞା। ସମସ୍ତ ପ୍ରକାରର କଥିତ ଅଛି ଯେ ଶ୍ରୀମନ୍ଦିରର ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନ କରୁଥିବା ବଟମୂଳରେ ଅଧିଷ୍ଠିତ ଏହି ସର୍ବମଙ୍ଗଳାକୁ ସର୍ବମଙ୍ଗଳା କୁହାଯାଏ। କଥିତ ଅଛି ଯେ ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ବା ରତ୍ନବେଦୀର ବିରାଜମାନ ମହାପ୍ରଭୁ ରତ୍ନବେଦୀରେ ବିରାଜମାନ କରିଛନ୍ତି। ରତ୍ନ ସିଂହାସନରେ ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି। ସେ ରତ୍ନବେଦୀର ସୁରକ୍ଷା ପାଇଁ ପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହମାନଙ୍କର ଭିତରେ ବଟମଙ୍ଗଳା ମଧ୍ୟ ଅନ୍ୟତମ। ସର୍ବମଙ୍ଗଳା ବା ବଟମଙ୍ଗଳା ଅନ୍ୟତମା, ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ସତ୍ୟଲିପି ଉଲ୍ଲେଖ୍ୟ ପ୍ରକାଶରେ ଆପଣ ଯଦି ଦେଖିବେ, ମନ୍ଦିରର ପ୍ଲଟ୍ ନମ୍ବର ହେଉଛି 97 ଅବସ୍ଥିତ। ମନ୍ଦିରଟି ପଶ୍ଚିମାଭିମୁଖୀ ବିମାନ ଜଗମୋହନକୁ ନେଇ ମନ୍ଦିରଟି ନିର୍ମାଣ।
ମାଙ୍କର ସର୍ବମଙ୍ଗଳାଙ୍କର ନାମରେ ଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଙ୍ଗଳା ଦେବୀଙ୍କର କଥା ଯେତେବେଳେ ଆସିଛି ଆଜ୍ଞା, କୁହାଯାଇଛି ଯେ ବଟମଙ୍ଗଳା ମନ୍ଦିର ବା ସର୍ବମଙ୍ଗଳା ମନ୍ଦିର ଗର୍ଭ ମଧ୍ୟରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ବିରାଜିତା। ପ୍ରଥମତଃ ନିମନ୍ତେ ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ପୂର୍ବକ କେତେକ ନୂତନ ତଥ୍ୟ ମନ୍ଦିର ସମ୍ପର୍କରେ ଆଲୋକପାତ କରିବା, ନିଶ୍ଚିତ ଭାବରେ ଜାଣିବା ସମସ୍ତଙ୍କର ଇଚ୍ଛା ଥାଏ। ଦେଖି ମଙ୍ଗଳା କିପରି ଭାବରେ ସେଠି ସର୍ବମଙ୍ଗଳା, କ'ଣ ତାଙ୍କର ଆୟୁଧ, କିପରି ଭାବରେ ତାଙ୍କର ଉଚ୍ଚତା, କ'ଣ ରହିଛି ତାଙ୍କର ସ୍ୱତନ୍ତ୍ରତା। କୁହାଯାଉଛି ମଙ୍ଗଳା ହେଉଛନ୍ତି ଚତୁର୍ଭୁଜା, ଚାରୋଟି ଭୁଜକୁ ଧାରଣ କରି ଚତୁର୍ଭୁଜା। ତାଙ୍କର ଡାହାଣ ଉପର ହସ୍ତରେ ଗଦା, ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ତ୍ରିଶୂଳ ଓ ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ତ୍ରିଶୂଳ ବା ନିମ୍ନ ହସ୍ତରେ ବରଦ ମୁଦ୍ରାରେ ସୁଶୋଭିତ। ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 10ରୁ ବା 10 ଇଞ୍ଚ ଅଧେ ସାଢ଼େ ଏଭଳି ଭାବରେ ମଧ୍ୟ କୁହାଯାଇଥାଏ। କେତେକାଂଶରେ ମଧ୍ୟ ପ୍ରମାଣିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେ 10 ଇଞ୍ଚ ନୁହଁ, 15 ଇଞ୍ଚ ଠାରୁ ଆହୁରି ମଧ୍ୟ ବେଶୀ ହୋଇଥାଏ, ଯାହାକି 20.5 ଇଞ୍ଚ, ଯାହାକି ସେବକମାନଙ୍କର ମତ ଅନୁସାରେ ପ୍ରାୟତଃ 20.5 ଇଞ୍ଚ ଉଚ୍ଚତା ବିଗ୍ରହ। ବିଗ୍ରହଙ୍କର ତ୍ରିନେତ୍ର ଅଟନ୍ତି, କିନ୍ତୁ ଦେଖାଯାଆନ୍ତି ଛୋଟ ଆଜ୍ଞା। ଦେବୀଙ୍କର ବିଗ୍ରହ ଆପଣ ଦେଖିବେ ଛୋଟ ବିଗ୍ରହ, କମନୀୟ ବିଗ୍ରହ। ସେଭଳି ଭାବରେ ଆପଣ ଦେଖିବେ ଯଦି ମହାପ୍ରଭୁ ମହାଦେବୀଙ୍କର ସେଭଳି ଭାବରେ ଏବଂ ପ୍ରସ୍ତର ନିର୍ମିତ ମହାପ୍ରଭୁଙ୍କର ସିଂହାସନ ସହିତ ସେ ମଧ୍ୟ ଉଚ୍ଚତାର ଦେଖିବାକୁ ଗଲେ ସେଭଳି ଭାବରେ ମଧ୍ୟ ଯେତେବେଳେ ବେଶ ହେଇଯାଆନ୍ତି ଅତୀବ ବଡ଼ ମଧ୍ୟ ଦେଖାଯାଆନ୍ତି। ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ଯେଉଁ ରହିଛି 14.5 ଇଞ୍ଚ ପ୍ରସ୍ତ ବିଗ୍ରହ ହେଉଛନ୍ତି ତ୍ରିନେତ୍ର ଅଟନ୍ତି। ସର୍ବମଙ୍ଗଳା ମନ୍ଦିର ସେବକଙ୍କର ଠାରୁ ଯେଉଁ ପ୍ରାପ୍ତି ହୋଇଥିବା ତଥ୍ୟ ଅନୁସାରେ ଇଏ ହେଉଛନ୍ତି ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ଜଗମୋହନ ବାମପଟ କାନ୍ତରେ ଦେବୀ ଶୀତଳା ଦେବୀ, ତାଙ୍କର ପାର୍ଶ୍ୱରେ ଏକ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଏବଂ ବିଗ୍ରହ ଉପରେ ଚାରି ଗୋଟି କ୍ଷୁଦ୍ର ପ୍ରତିମା ଯଥା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ ଦେବୀ, ମହାକାଳୀ ବିରାଜିତ ଅଛନ୍ତି। ଗର୍ଭଗୃହ ବା ବାମ ଗୃହର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ପ୍ରତିମା ଅଧିଷ୍ଠିତା। ଉକ୍ତ ବିଗ୍ରହଙ୍କର ଉପର ପାର୍ଶ୍ୱରେ ବ୍ୟାଘ୍ରମୁଖୀ ସିଂହମୁଖୀ ମଧ୍ୟ ବିରାଜମାନ କରିଛନ୍ତି। ଏତତ ଉପର ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏହାର ଠିକ୍ ଉପର ଭାଗରେ ଏକ କ୍ଷୁଦ୍ର ମଙ୍ଗଳା ଦେବୀଙ୍କର ପ୍ରତିମା ଅଧିଷ୍ଠିତା ହୋଇଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶ ମହାବିଦ୍ୟା ପ୍ରତିମା ବିରାଜମାନ ପୂର୍ବକ ପୂଜିତ ହୋଇ ଆସୁଛନ୍ତି। ଦୃଷ୍ଟିଗୋଚରକୁ ଆସିଥାଏ ଏ ଦଶ ମହାବିଦ୍ୟା। ପଶ୍ଚିମାଭିମୁଖୀ ଏହି ମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାର ଦୁଇ ପାର୍ଶ୍ୱରେ ଛାୟା ମାୟା ଦେବୀ ରହିଥିବା ବେଳେ ପ୍ରତିମାଙ୍କର ସମ୍ମୁଖ ଭାଗରେ ଏକ କ୍ଷୁଦ୍ର ସିଂହଟିଏ ମଧ୍ୟ ବିରାଜମାନ କରିଛନ୍ତି। ଗୋଟେ ସ୍ତମ୍ଭ ଉପରେ ମଧ୍ୟ ତା ସହିତ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି ଦ୍ୱାର ପାର୍ଶ୍ୱରେ। ମନ୍ଦିରର ବାହାର ପଟ ଉତ୍ତର ପ୍ରଶସ୍ତ କାନ୍ଥରେ ସଙ୍କଟ ତାରିଣୀ ଏକ କ୍ଷୁଦ୍ର ମୂର୍ତ୍ତି ମଧ୍ୟ ଦୃଷ୍ଟିଗୋଚରକୁ ଆସିଥାଏ। ଜଗଜ୍ଜନନୀ ସର୍ବମଙ୍ଗଳା ବା ଯୋଗମାୟାଙ୍କର ଏଠାରେ ଦଶ ମହାବିଦ୍ୟା ଯେଉଁ ବିଦ୍ୟା ସମ୍ପର୍କରେ ରଚିତ ହୋଇଥିବା, ଯାହାଦ୍ୱାରା ଜଣା ହୁଏ, କୁହାଯାଇଛି କୃଷ୍ଣସ୍ତୁ କାଳିକା ଦେବୀ ଦଶ ଯେଉଁ ଦଶାବତାର, ସେଭଳି ଭାବରେ ଦଶ ମହାବିଦ୍ୟା କ'ଣ ନା କୃଷ୍ଣସ୍ତୁ ଦକ୍ଷିଣ କାଳୀ, କୃଷ୍ଣଙ୍କର ସ୍ୱରୂପରେ କାଳିକା ଦେବୀ, ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା, ବାମନୋ ଭୁବନେଶ୍ୱରୀ, ମତ୍ସ୍ୟସ୍ତୁ ବଗଳା ଦେବୀ, ବରାହ ଛିନ୍ନମସ୍ତିକା, ଧର୍ମାବତୀ କୂର୍ମରୂପା, ସିଂହ ଭୈରବ ସ୍ୱରୂପ, ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ। ସେଭଳି ଭାବରେ ମାତଙ୍ଗୀ ମଧ୍ୟ ରହିଛନ୍ତି। ମାତଙ୍ଗୀ କଳକୀ ରୂପିଣୀ ଏତ ଦଶ ମହାବିଦ୍ୟା ଅବତାରେ ହରିଶ୍ଚନ୍ଦ୍ର। ସେଠାରେ ଅବତାରକୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ଏଠାରେ ଅନେକ ନୀତିକାନ୍ତି ଅଛି। ସର୍ବମଙ୍ଗଳାଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ସର୍ବମଙ୍ଗଳାଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାରର ମଙ୍ଗଳ ହୋଇଥାଏ ଆଜ୍ଞା। ସେଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଥାଏ, ମହାପ୍ରଭୁ ମୋର ଦୋଷାଦୋଷ କ୍ଷମା କର, ମୋତେ ଆପଣଙ୍କର ସେଇ ପଙ୍କ, ଆପଣଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ଭରିଦିଅ। ସେଭଳି ଭାବରେ ମହାଦେବୀଙ୍କର ଦର୍ଶନ ପରେ ପରେ ସେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ମହାଦେବୀ ଏଠାରେ ଆପଣ ଦର୍ଶନ କରୁଛନ୍ତି। ଭକ୍ତିମତୀ ମାଟିଏ କିପରି ଭାବରେ କରତାଳି ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ନାମକୁ ଭଜୁଛି ଆଜ୍ଞା। କାହିଁକିନା କୁହାଯାଇଛି ଗୋଟିଏ ସେକେଣ୍ଡରେ ଜୀବନ ଏପଟ ସେପଟ ଆଜ୍ଞା, ଗୋଟିଏ ଶବ୍ଦରେ ସମ୍ପର୍କ ମଧ୍ୟ ଏପଟ ସେପଟ, ଗୋଟିଏ ଗ୍ରାମରେ ସୁନା ଏପଟ ସେପଟ, ଗୋଟିଏ ପଇସାରେ ଟଙ୍କା ମଧ୍ୟ ଏପଟ ସେପଟ। ତେଣୁ ସବୁବେଳେ ସବୁ ଜିନିଷ ଭାବି ଚିନ୍ତି କୁହନ୍ତୁ ଆଉ କରନ୍ତୁ ମଧ୍ୟ। ଏ ଜୀବନ ଆଜି ଅଛି, କାଲିକି ନଥିବ, ଚାଲିଯିବ ଆଜ୍ଞା। କିଏ କହିପାରିବ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ସେଥିପାଇଁ ତେଣୁ ସବୁବେଳେ ମହାପ୍ରଭୁଙ୍କୁ ଭଜନ କରିବା, ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଯଦି ଚିନ୍ତନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯିବେ। କାହିଁକିନା ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଯେତେ ଯିଏ ପ୍ରକାରର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ଭଜିଛନ୍ତି, ସେ ସେଇଭଳି ଭାବର ସହିତ ଫଳ ମଧ୍ୟ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ସେଭଳି ଭାବରେ ସର୍ବମଙ୍ଗଳାଙ୍କୁ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ସେଭଳି ଭାବରେ ଜଣେ ଭକ୍ତ ମହାଦେବୀଙ୍କର ପାଖକୁ ଅର୍ଥାତ୍ ମନ୍ଦିର ଭିତରକୁ ଆସିଥିଲେ ଦର୍ଶନ କରିବା ପାଇଁ। 22 ପାବଛର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଭକ୍ତବୃନ୍ଦମାନେ ବାରିକେଟ୍ ମାଧ୍ୟମରେ ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। କିଛି ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରି ଫେରି ଆସୁଛନ୍ତି। ଆସନ୍ତାକାଲି ରାତ୍ରଠାରୁ ଯେଉଁ ଅଁଳା ବେଢ଼ା ଉପରେ ଦେଖିପାରିବେ ଚକ୍ରବୁଲା ଏକାଦଶୀର ମହାଦୀପ ସିଧା ପ୍ରସାରଣ, ତା ସହିତ ଚକ୍ରନାରାୟଣଙ୍କର ଚାରି ଆଶ୍ରମ ବିଜେ ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଘରେ ବସି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ପ୍ରାପ୍ତି ହୋଇପାରିବେ। କାହିଁକିନା ମହାପ୍ରଭୁ ଏ ସମସ୍ତ ପ୍ରକାରର ସୁବିଧା ଆପଣଙ୍କୁ ମଧ୍ୟ ଏ ଜୟ ଜଗନ୍ନାଥ ମାଧ୍ୟମରେ ବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କର ପାଖରେ ମହାପ୍ରଭୁ ନିଜେ ମଧ୍ୟ ପହଞ୍ଚନ୍ତି। ଆପଣ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ନୀଳଚକ୍ରର ଯେଉଁ ଦର୍ଶନ, ନୀଳଚକ୍ର ଉପରେ ନାଲିଆ ବାନା ମଧ୍ୟ ଉଡ଼ୁଛି, ଆପଣ ମଧ୍ୟ ତାହା ଦେଖୁଛନ୍ତି। ଅପୂର୍ବ ଭାବର ସହିତ କାଲି ଯେଉଁ ଏକାଦଶୀ ରହିଛି, ଏସାମ ତିଥି ପରାମ ପୂଷା, ଏଭଳି ଭାବରେ ତିଥି ଆଉ ମଧ୍ୟ ସାରା ସଂସାରରେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର ଭକ୍ତ ଅନେକ ପ୍ରକାରର ଆସିଥାନ୍ତି ମହାପ୍ରଭୁଙ୍କର, କିନ୍ତୁ ଏଇ ଚକ୍ରବୁଲା ଏକାଦଶୀ ମଧ୍ୟ ଯେହେତୁ ରହିଛି ମହାପ୍ରଭୁଙ୍କର ଆୟୁଧ, କାହିଁକିନା ମହାପ୍ରଭୁ ଶଙ୍ଖ ଚକ୍ର ଧରିଛନ୍ତି ଆଣ୍ଟ କରି ଏ ଦୁର୍ଦ୍ଦଶାମାନଙ୍କୁ ବା ଦୁର୍ବୁଦ୍ଧି ଥିବା ବ୍ୟକ୍ତିମାନଙ୍କୁ ସୁବୁଦ୍ଧି ପ୍ରଦାନ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଚକ୍ର ପେଶୀ ନକ୍ରନାଶୀ ଉଦ୍ଧାରିଲା ଆପଣ। ଚକ୍ରକୁ ପେଷଣ କରି ନର୍କରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ହସ୍ତରେ ଚକ୍ର, ଏ ଚକ୍ରକୁ ଚାରି ଆଶ୍ରମକୁ ଛାଡ଼ିଥାନ୍ତି। ଶୁଭାଶୁଭ କଥା ବୁଝିବା ପାଇଁ ଏ ଶୁଭାଶୁଭ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚାରି ଆଶ୍ରମକୁ ମଧ୍ୟ ଚକ୍ର ଯିବ। କାଲି ଆପଣ ଦେଖିବେ, ସୁଦର୍ଶନ ଗମନ କରିବେ ତ ଅଲଗା କଥା, ଏ ସୁଦ ଚକ୍ର ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣର ଚକ୍ର, କାଲି ଯିବ ସୁବର୍ଣ୍ଣର ଚକ୍ର। ସୁବର୍ଣ୍ଣର ଚକ୍ର ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିବ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି, ତାକୁ ମଧ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିବେ। ଏ ସର୍ବମଙ୍ଗଳାଙ୍କର କଥା ଯେତେବେଳେ ଆସିଛି, ଶ୍ରୀମନ୍ଦିରରେ ସର୍ବ ମଙ୍ଗଳା ବିରାଜମାନ କରିଥିବା ଭକ୍ତଟିଏ ଅନେକ ଦୁଃଖରେ ପଡ଼ି ବାଟ ହୁଡ଼ି ଯାଇଥାଏ ଆଜ୍ଞା, ବାଟ ପାଇନଥାଏ, କ'ଣ କରିବି, କେଉଁଠିକି ଯିବି, କିପରି ଭାବରେ ମୋର ଏ ସମ୍ପୂର୍ଣ୍ଣତା ପ୍ରାପ୍ତି ହେବ, ମଙ୍ଗଳ ମତେ ବିଧାନ ମିଳିବ। କାହିଁକିନା ଯେତେବେଳେ ଭକ୍ତଟିଏ ଅନେକ ଆଡ଼ୁ ଗମନ କରି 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 ନିଜର ସେଭଳି ଭାବରେ ସବୁକିଛି, କାହିଁକିନା ଏ ଯେଉଁ ଏବେକାର ଭକ୍ତବୃନ୍ଦମାନେ ଆପଣ ଦେଖିବେ ବିଶ୍ୱାସ ମହାପ୍ରଭୁଙ୍କ ଏତେ ଶୀଘ୍ର କରନ୍ତି ନାହିଁ। ଅନେକ ଆଡ଼ୁ ଯେତେବେଳେ ଧୋକା ଖାଇସାରିବେ ସେତେବେଳେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ସେଭଳି ଭାବର ସହିତ ଭକ୍ତଟିଏ ଅନେକ ରୋଗରେ ପଡ଼ି ବ୍ୟାକୁଳିତ ମନା ହୋଇ ଅନେକ ଆଡ଼କୁ ମଧ୍ୟ ଧାଇଁଛନ୍ତି, କେତେବେଳେ ଏଠି ତ କେତେବେଳେ ସେଠି, ଏଇଭଳି ଭାବର ସହିତ ଯେତେବେଳେ ଧାଇଁଛନ୍ତି, କ'ଣ କରାଯିବ, କିପରି ଭାବରେ ସେ ମୁକ୍ତି ପାଇବେ ବା ମଙ୍ଗଳ ପ୍ରାପ୍ତି ହେବ, ଏହି ଚିନ୍ତା କରି ସମସ୍ତଙ୍କୁ ସବୁବେଳେ ସବୁ କିଛି ନା କିଛି କଥା ପଚାରନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ଛିଡ଼ା ହୋଇ ଭକ୍ତବୃତ୍ତି ଭକ୍ତିମତୀ ମା ଜଣେ କିପରି ଭାବରେ ମହାପ୍ରଭୁ ମୋତେ କ୍ଷମା କର, କାହିଁକିନା କ୍ଷମାର ସାଗର ଆପଣ, କର୍ଣ୍ଣକୁ ଧରି କରତାଳି ମାଧ୍ୟମରେ ପୁନର୍ବାର ମଧ୍ୟ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। କାହିଁକିନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ମନ୍ଦିର ଭିତରକୁ ସମୟ ନଥିବ ବା ଯାଇପାରନ୍ତି ନାହିଁ, ସେ ପତିତ ପାବନଙ୍କୁ ଦର୍ଶନ କରି ସେ ଫଳ ପ୍ରାପ୍ତି ହୁଅନ୍ତି। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସିଂହଦ୍ୱାରରେ ପତିତ ପାବନ ରୂପରେ ବିରାଜମାନ କରି ସମସ୍ତ ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ଏଠାରେ କୃତାର୍ଥ କରୁଛନ୍ତି। ସେଭଳି ଭାବର ସହିତ ସେ ଭକ୍ତ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ଭୋଗ କରି ସମସ୍ତଙ୍କୁ ପଚାରୁଥାଏ, ମୋର ମଙ୍ଗଳ କ'ଣ ହେବ ନାହିଁ? ମୋତେ କ'ଣ କେହି ମଙ୍ଗଳ, ମୋତେ କ'ଣ ଏଇ ଜନ୍ମରେ ଆଜି କେତେବେଳେ ମଧ୍ୟ ମଙ୍ଗଳ କିଛି ମଧ୍ୟ ବିଧାନ ମୋ ପାଇଁ ନାହିଁ, ମଙ୍ଗଳ କ'ଣ ପ୍ରାପ୍ତି ହେବ ନାହିଁ?
ଏ ମଙ୍ଗଳ ପ୍ରାପ୍ତି କରିବା ପାଇଁ ମୁଁ କ'ଣ କରିବି? କୁତର୍ଥ, କୁଆଡ଼େ ଯିବି, କ'ଣ କରିବି? ସେତେବେଳେ ମନ୍ଦିର ଭିତରକୁ ଯେତେବେଳେ ଆସିଛନ୍ତି, କାହିଁକିନା ଆସି ଜଣେ ବିଷ୍ଣୁ ଭକ୍ତ, ମହାପ୍ରଭୁ ନିଜେ କହିଲେ ମନ୍ଦିର ଭିତରେ ଥିବା ସର୍ବମଙ୍ଗଳାଙ୍କୁ ସମସ୍ତ ପ୍ରକାରର କଥା ଜଣାଇ ଦିଅ। ଜଣାଇଦେଲେ ତୁମର ସମସ୍ତ ପ୍ରକାରର ମଙ୍ଗଳତା, ମଙ୍ଗଳ କାମନା ହେବ। ଏ କଥା ଯେତେବେଳେ ସେ ସ୍ୱପ୍ନାଦେଶରେ ପ୍ରାପ୍ତି ହେଇଛନ୍ତି, ଧାଇଁଛନ୍ତି ମହାପ୍ରଭୁଙ୍କର ପାଖକୁ ଆଜ୍ଞା, ମହାପ୍ରଭୁଙ୍କର ପାଖକୁ, ମହାଦେବୀଙ୍କର ପାଖକୁ ଧାଇଁଛନ୍ତି। ଆସି ପହଞ୍ଚି ଯିବା ପରେ ପରେ ସର୍ବମଙ୍ଗଳାଙ୍କର ପାଖରେ ଯେତେବେଳେ ଛିଡ଼ା ହୋଇଯାଇଛନ୍ତି, କାହିଁକିନା ସର୍ବମଙ୍ଗଳାଙ୍କର ବର୍ଣ୍ଣନା କୁହାଯାଇଛି, ତାଙ୍କୁ ଯଦି ବର୍ଣ୍ଣନା ଦେଖିବେ, ତାଙ୍କର ବର୍ଣ୍ଣନା କରାଯାଇ ଶୋଭାନନାମ ରକ୍ତ ସୁଚାରୁହାସ୍ୟମ, ଶୋଭାନନାମ ରକ୍ତ ସୁଚାରୁହାସ୍ୟମ ନେତ୍ରସ୍ତିଭିଃ ଶୋଭିତ ସର୍ବମଂ ମଙ୍ଗଳାସ୍ୟାମ, ଶୋଭିତ ମଙ୍ଗଳାସ୍ୟାମ ବରାଭୟାଶୂଳ ଗଦାଧରାಂ ଚ, ବରାଭୟା ଶୂଳ ଗଦାଧରାಂ ଚ ନଗ୍ରୋଧଲଗ୍ନାବସ୍ଥିତି ଭଜେହಂ। ଯାହାଙ୍କୁ କୁହାଯାଇଛି, ହେ ସର୍ବମଙ୍ଗଳା, ତୁମେ ମୁଖମଣ୍ଡଳର ଦର୍ଶନରେ ସର୍ବଶୁଭ ଲାଭ ହୋଇଥାଏ। ଆହା, ଇଏ ହେଉଛି ରଥତ୍ରୟର ଦୃଶ୍ୟ। ଧୀରେ ଧୀରେ ତା ଦେହରେ ବସ୍ତ୍ର ମଧ୍ୟ ବାହାରି ଗଲାଣି, ତା ଦେହରୁ ଧୀରେ ଧୀରେ ମଧ୍ୟ ତାଙ୍କୁ ଭଗ୍ନ କରାଯିବ। ଦେଖୁଛନ୍ତି ତ କିପରି ଭାବରେ ବିରାଜମାନ କରି ଏଠାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଲୀଳା କରୁଛନ୍ତି ମହାପ୍ରଭୁ। ସେଭଳି ଭାବର ସହିତ ବର୍ଣ୍ଣନା କରାଯାଇଛି ମହାଦେବୀଙ୍କୁ, ତୁମର ଲୋହିତ ମୁଖଶ୍ରୀରେ ହାସ୍ୟଭାବ ଚାତୁରତା ଆଣିଦିଅ ସମସ୍ତଙ୍କର। ଆପଣ ସମସ୍ତେ ଯିଏ ଆପଣଙ୍କୁ ଦର୍ଶନ କରିଦେଲେ ତାଙ୍କର ମଧ୍ୟ ଶୁଭ ହୋଇଯିବା ସହିତ ତାଙ୍କର ହସ ହସ ମୁଖ, ଆପଣଙ୍କର ସେ ହସ ହସ ମୁଖକୁ ଦେଖି ତାର ଯେତେ କଷ୍ଟ ଦୁଃଖ ଥିଲେ ମଧ୍ୟ ମହାଦେବୀ ସେ ହସରେ ପରିଣତ ହୋଇଯାଇଥାଏ। ଯା ଦେବୀ ସର୍ବଭୂତେଷୁ ସଂସ୍ଥି ରୂପେଣ ସଂସ୍ଥିତା ନମୋ ତସ୍ୟై ନମୋ ତସ୍ୟై ନମୋ ତସ୍ୟై ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମୋ ତସ୍ୟై ନମୋ ତସ୍ୟై ନମୋ ତସ୍ୟై ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ନମୋ ତସ୍ୟై ନମୋ ତସ୍ୟై ନମୋ ତସ୍ୟై ନମୋ ନମଃ। ବିଦ୍ୟା ରୂପରେ ଆପଣ ମଧ୍ୟ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ତିନୋଟି ନେତ୍ରରେ ମଣ୍ଡିତ ତୁମ ବଦନାର ବିନ୍ଦ ମଙ୍ଗଳ ପ୍ରଦାନ କରେ, ତୁମେ ଅଭୟ ବର ପ୍ରଦାନ କରିଥାଅ। ଶୂଳ ଗଦା ତୁମର ଆୟୁଧ, କଳ୍ପ ବୃକ୍ଷ ସଂଲଗ୍ନରେ ତୁମର ନିବାସ। ତୁମକୁ ଭଜନ ମୁଁ କରୁଛି, ତୁମକୁ ଚିନ୍ତନ କରୁଛି। ଏ ଭାବନାର ସହିତ ଯିଏ ଦେଖିଦେଇଥାଏ ନା ମହାଦେବୀଙ୍କୁ, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାରର ମଙ୍ଗଳ ହୋଇଯାଇଥାଏ। ଯିଏ ଯେଉଁଠି ଚିନ୍ତା କରେ ଆଜ୍ଞା, ତାହାର ଚିନ୍ତାକୁ ମଧ୍ୟ ମହାଦେବୀ ସେଭଳି ଭାବର ସହିତ ମଧ୍ୟ କ'ଣ କରନ୍ତି, ଚିନ୍ତାକୁ ଚରିତାର୍ଥ କରିଦିଅନ୍ତି ଆଜ୍ଞା। ଚିନ୍ତାକୁ ହରଣ କରି ମହାଦେବୀ ତାଙ୍କୁ କିଛି ନା କିଛି ଯେଉଁ ସ୍ଥାନକୁ ପ୍ରଦାନ କରନ୍ତି, ସେ ଚରିତାର୍ଥ କରିଦେଇଥାନ୍ତି। ସେଥିପାଇଁ କୁହାଯାଏ, ଜୟତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଯାହାଙ୍କୁ ସ୍ମରଣା କଲେ ସମସ୍ତ ପ୍ରକାର ଦୁଃଖ ମଧ୍ୟ ଘୁଞ୍ଚି ଯାଇଥାଏ। ଦୁରିତ ଯେ ଖଣ୍ଡି ତୋହରି, ମହାଦେବୀଙ୍କୁ ଯିଏ ଚିନ୍ତା କରିଦେଇଥାଏ ତାର ଦୁରିତ ଭୂତ ହୋଇଯାଇଥାଏ। ଦୁରିତ ଯେ ଖଣ୍ଡି କିପରି ଭାବରେ ନା ରାକ୍ଷସମାନଙ୍କର ପାଇଁ ସେ କ'ଣ ହୋଇଥାନ୍ତି ନା ଲହ ଲହ ଜିହ୍ୱା ମାଲୋ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱାକୁ କରି ସିଂହ ଉପରେ ବିରାଜମାନ କରି ତାଙ୍କୁ ଭୟଭୀତ କରାଇବା ସହିତ ତାଙ୍କୁ ମଧ୍ୟ ଉଚିତ ଶିକ୍ଷା ଆପଣ ସଦା ସର୍ବଦା ପ୍ରଦାନ କରିଥାନ୍ତି ଆଜ୍ଞା। ଲହ ଲହ ଜିହ୍ୱା ମାଲ ଘୋର ଦନ୍ତ ପାଟି, ପୁଣି ଯେତେବେଳେ ସିଂହ ଉପରେ ବିରାଜମାନ କରି ସେ ସମସ୍ତଙ୍କର ରାକ୍ଷସର ବା କପଟତାର ଯେଉଁ ଛାୟାକୁ ଆପଣ ବିନାଶ କରିଦିଅନ୍ତି, ସେ ସର୍ବମଙ୍ଗଳାଙ୍କୁ ମୁଁ ନମସ୍କାର କରୁଛି, ଚିନ୍ତନ କରୁଛି। ଭକ୍ତଟିଏ ସଦା ସର୍ବଦା ସେ ମଙ୍ଗଳାଙ୍କର ସ୍ତୁତି କରିଥାଏ, ମଙ୍ଗଳାଙ୍କର ଚିନ୍ତନ କରିଥାଏ, ଆଉ ମଙ୍ଗଳ ବିଧାନ ମଧ୍ୟ ତାର ହୋଇଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସର୍ବମଙ୍ଗଳାଙ୍କୁ ଯିଏ ଯେଉଁଠି ଥାଇକି ମଧ୍ୟ ଚିନ୍ତା କରିଦିଅନ୍ତି। ଯେଉଁ ଅବସ୍ଥାରେ ମହାମାୟା ମହାଦେବୀ ସର୍ବମଙ୍ଗଳା ତାଙ୍କ ଉପରେ କୃପା କରିଥାନ୍ତି। ଅରୁଣ ସ୍ତମ୍ଭର ଆପଣ ଦୃଶ୍ୟ ଦେଖୁଛନ୍ତି, ଆସିଥିବା ଭକ୍ତବୃନ୍ଦମାନେ କିଏ ଫୁଲଟିଏ ପକାଇ ଦେଉଛି, କିଏ ତୁଳସୀଟିଏ ପକାଇ ଦେଉଛି। ଅରୁଣ ସ୍ତମ୍ଭକୁ ପୁନର୍ବାର ପ୍ରଣାମ କରି ଆଗକୁ ଆଗକୁ ମହାପ୍ରଭୁଙ୍କର, କାହିଁକିନା ଅରୁଣ ସ୍ତମ୍ଭର ସ୍ପର୍ଶରେ ଆରୋଗ୍ୟତା ପ୍ରାପ୍ତି ହୋଇଥାଏ। ଯେଉଁଛନ୍ତି ଆରୋଗ୍ୟମ ଇଚ୍ଛେତେ ଭାନୁ, ଆରୋଗ୍ୟ ଇଚ୍ଛା କରୁଥିବା ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ତାଙ୍କର ବାହନ ଅରୁଣ, ଯାହାକୁ ଆପଣମାନେ ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ସେଥିପାଇଁ ସର୍ବମଙ୍ଗଳାଙ୍କୁ ଯେତେବେଳେ ମଧ୍ୟ ଆପଣ ଚିନ୍ତା କରିଦେବେ, ଦୁର୍ଦ୍ଦଶା ପଡ଼ିଲେ ମଧ୍ୟ ଯିଏ ସ୍ମରଣା କରିଥାନ୍ତି ସେ ଦୁର୍ଦ୍ଦଶା ସୁଦଶାରେ ପରିଣତ ହୋଇଯାଇଥାଏ ମହା ଦେବୀଙ୍କର କୃପାରୁ। ସେଥିପାଇଁ ନିଶ୍ଚିତ ଭାବରେ ମହାଦେବୀଙ୍କର ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ତାଙ୍କର ନାମକୁ ସ୍ମରଣ କରନ୍ତୁ, ନାମକୁ ଭଜନ କରନ୍ତୁ। ଆଉ ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା ହିଁ ତାଙ୍କର ମଧ୍ୟ ଭଜନ ହୋଇଯାଇଥାଏ, ତାଙ୍କର ଚିନ୍ତନ ହୋଇଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର, କାହିଁକି ନା ଏ କଳିଯୁଗ କେବଳ ନାମ ଆଧାର। କଳିଯୁଗର ତରିବା ପାଇଁ ଯଦି ଉପାୟ ଅଛି, ସେ କେବଳ ହେଉଛି ମହାପ୍ରଭୁଙ୍କର ନାମ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ଆଉ ମହାପ୍ରଭୁଙ୍କର ନାମ ନେବା ମାତ୍ରକେ ଏ ଜୀବ ଧନ୍ୟ ହୋଇଯାଇଥାଏ, ଜୀବ ଭକ୍ତିମୟ ହୋଇଯାଇଥାଏ, ଜୀବ ଶକ୍ତି ପ୍ରାପ୍ତି ହୋଇଥାଏ। ସେଇ ଜୀବକୁ ଶକ୍ତି ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ତା ସହିତ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ଶରଣମ। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।